ଅପୁତ୍ରିକ ରାଜା ଦଶରଥ ଆଜି ଭାଗ୍ୟକ୍ରମେ ପୁତ୍ରମୁଖ କରିଲା ଦର୍ଶନ। ଆହା, କି ଭାଗ୍ୟବାନ ଆଜି ମୁହିଁ ରାଜା ଦଶରଥ। ମୋହରି ତିନି ନାରୀଙ୍କ ଗର୍ଭ ଚାରି ପୁତ୍ର ଜନ୍ମଲାଭ ହୋଇଛି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏହିପରି ଚାରିପୁତ୍ର ଆଲୋକିତ କରୁଛନ୍ତି ଏହି ରାଜପୁରୀ। ହେ ଋଷି ମୁନି ପୁଙ୍ଗବ, ତୁମ୍ଭରି କରୁଣାରୁ ଆଜି ଗୌରବ ରବି ଉଦୟ ହୋଇଛି ମୋ ଅଯୋଧ୍ୟାରେ। ଧନ୍ୟ ଧନ୍ୟ ତୁମ ଜପଯୋଗ ମନ୍ତ୍ର। ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
କଲ୍ୟାଣମସ୍ତୁ।
ମହର୍ଷି, ଆଜି ତମ ଆଗମନ ମମ ପବିତ୍ର ଆଳୟରେ। କୁହନ୍ତୁ, କୁହନ୍ତୁ ମହର୍ଷି, କେଉଁ କାରଣେ ଆଜି ମୋହରି ପ୍ରାସାଦେ?
ଆସିଛି ମୁଁ ତମ ପାଶେ ଘେନି ଏକ ପ୍ରକାର କାମନା। ଜାଣିଲି ମୁଁ ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତମ ରାଜପୁରେ।
ମହର୍ଷି,
ଧନ୍ୟ ଧନ୍ୟ ତୁମେ ରାଜା, ଅତି ଭାଗ୍ୟବାନ ତୁମେ। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ, ତାଡ଼କୀ ରାକ୍ଷସ ଆସି କଲେ ଯଜ୍ଞ ନଷ୍ଟ। ରୁଷ୍ଟ ରାକ୍ଷସରେ କେହି ନ ପାରନ୍ତି ବୋଧି। ଧ୍ୟାନ ବେଳେ ଜାଣିଲେ ସମସ୍ତ ପୁତ୍ର ତମ ରାମଚନ୍ଦ୍ର ତାଡ଼କୀ ନିଧନ ଏକା ହୋଇବେ ସମର୍ଥ। ସେ କାରଣେ ଆସିଅଛି ମୁଇଁ, ପୁତ୍ର ତମ ଘେନିଯିବି ତାଡ଼କୀ ନିଧନେ।
ନା ନା ହେ ମହର୍ଷି, ହଁ ହେ ମହର୍ଷି, ମୋ ରାମଲକ୍ଷ୍ମଣ ଯେ ଅତୀବ ଅଳ୍ପ ବୟସର। ହଁ ହେ ମହର୍ଷି, ସେମାନେ ଜାଣି ନାହାନ୍ତି ଧନୁର୍ଭାର ଧରି କି କରିବେ ରଣ। ଶୁଣି ନାହାନ୍ତି ସେ କେବେ ବନେ ହିଂସ୍ର ଜନ୍ତୁଙ୍କ ଗର୍ଜନ। ପୁଣି ହେ ମହର୍ଷି, ଦେଖି ନାହାନ୍ତି ସେ କେବେ ଗିରିଝର ଗହନ ଜଙ୍ଗଲ। କୁହନ୍ତୁ ମହର୍ଷି, କିପରି ଯିବେ ତମ ସାଥେ ଦୁହେଁ?
ଏ ପୁତ୍ର
ମହର୍ଷି,
ନ ଦେବ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣଙ୍କୁ। ଆରେ ଆରେ ସ୍ୱାମୀହୀନ ଅଯୋଧ୍ୟା ଗୋପାଳ, ଯାର ନାମେ କମ୍ପେ ତ୍ରିଭୁବନ, ଯାର ନାମେ ଶଙ୍କିତ ଦେବତା ଦାନବ, ନର ଅପସରା କିନ୍ନର, ସେହି ବିଶ୍ଵାମିତ୍ର ପୁଣି କରିବ ଅପେକ୍ଷା। ଦେଖେ ମୂର୍ଖ ରାଜା, ନିମିଷକ ମଧ୍ୟରେ, ହଁ ହଁ, ନିମିଷକ ମଧ୍ୟରେ ଅର୍ଦ୍ଧଗତ କରିଦେବ ଛାର ଧ୍ୱଂସ।
ମହର୍ଷି, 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 ଆପଣ ସ୍ଥିର ହୁଅନ୍ତୁ ହେ ମହର୍ଷି।
ଧ୍ୱଂସ। ଧ୍ୱଂସ।
ଏବେ ଯାଏ ଯାଏ, ଏବେ ଘେନି ଆସିବି ମୋ ପୁତ୍ର ଦୁହିଁଙ୍କୁ ମୋହଲାଅ।
ଯାଅ, ଅତି ଶୀଘ୍ର ଯାଅ। ଅଜ୍ଞାନ ରାଜା, ଭାବିଛ କି ମନେ ତମ ପୁତ୍ର ତାରକୀ ନିଧନ ଏକା ହୋଇବ ଅକ୍ଷମ? ଜ୍ଞାନ ଚକ୍ଷୁ କାହିଁ ଉନ୍ନାଳିନ, ଦେଖିନିଅ ଥରେ କିଏ ତମ ପୁତ୍ର। ସ୍ୱୟଂ ଭଗବାନ ଗୋଲକପତି ସପ୍ତମ ଅବତାରେ ଜନ୍ମିଛନ୍ତି ତମ ରାଜପୁରେ। ହଁ, ସପ୍ତମ ଅବତାରେ ଜନ୍ମିଛନ୍ତି ତମ ରାଜପୁରେ।
କିଏ ଆସେ ରେ?